Hello friend, welcome my channel. Happy Vishwakarma Puja advance. ଆଜି ମୁଁ ଫ୍ରାଇଡ଼େରେ ଚିଙ୍ଗୁଡ଼ି ତରକାରୀ ବନାଉଛି, ଚିଙ୍ଗୁଡ଼ି ଆଳୁର ତରକାରୀ। ଏଠି ମୁଁ ଫୁଟଣ ଦେଇକି ପିଆଜ ପକାଇ ଦେଇଛି, କଞ୍ଚା ଲଙ୍କା ବି ଦୁଇଟା ନେଇଛି, କଞ୍ଚା ଲଙ୍କା ଦୁଇଟା ନେଇଛି। ସେପଟେ ଲଙ୍କା ଗୁଣ୍ଡ କମ୍ ନେବେ, ନହେଲେ ଶୁଖିଲା ଲଙ୍କା ଯଦି ମସଲାରେ ବାଟିବେ କମ୍ ନେବେ। ମୁଁ ଏପଟେ କଞ୍ଚା ଲଙ୍କା ଦେଇଦେଇଛି ଟିକେ ଫ୍ଲେଭର୍ ପାଇଁ। ଆଳୁକୁ ମୁଁ ପତଳା ପତଳା କରିକି କାଟିଛି, ଚିଙ୍ଗୁଡ଼ିକି ଭାଜିକି ରଖିଦେଇଛି। ଜିରା, ସୋରିଷ, ଅଦା, ରସୁଣର ଗୋଟେ ପେଷ୍ଟ ନେଇଯାଇଛି। ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗୁଛି ମୋ ପ୍ରୋସେସଟା ରୋଷେଇର, ଚିଙ୍ଗୁଡ଼ି ତରକାରୀର। ଏବେ ପିଆଜ ପାଚିଗଲା ପରେ ମୁଁ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ଏଠି ଅଦା, ରସୁଣ, ସୋରିଷ, ଜିରାର ପେଷ୍ଟଟା ମୁଁ ନେଇଯାଇଛି। ତାକୁ ଟିକେ ଭଲ ଭାବରେ ଆମେ କଷିଦେବା। ସୋରିଷ ପଡ଼ିଛି ଯେହେତୁ ଅଧିକ କଷିବାନି, କାରଣ ଲାଖିଗଲେ ପିତା ହେଇଯିବ। ଟିକେ ଲୁଣ ହଳଦୀ ମୁଁ ପକାଇଦେଲି। ଲୁଣଟା ଏଇଥିପାଇଁ ପକାଇଲି ଯେ ସେଥିରୁ ପାଣିଟା ଜଲ୍ଦି ମରିଯିବ। ଆଉ ମୁଁ ଏଥିରେ ମସଲା ଦେହରେ ଆଳୁଟାକୁ ଟିକେ, କଞ୍ଚା ଆଳୁ ତ ଏଇଟା ନେଇଛି, ତେଣୁ ୟାକୁ ଟିକେ ମସଲା ଦେହରେ କଷିଦେବି। ସେଥିପାଇଁ ଆଳୁ ପାଇଁ ମୁଁ ହଳଦୀ ପକାଇଲି, ତା କଲର୍ଟା ବି ଆସିଯିବ। ପତଳା ପତଳା କରିକି ଆଳୁଟା କାଟିଛି। ଆଉ ଟିକେ ଫିସ୍ ମସଲା ବି ଆପଣ ପକାଇଦେବେ। ଆଉ ମୁଁ ଏବେ ଟମାଟୋ ଆଉ ଫିସ୍ ମସଲା ପକାଇଦେଲି। ଏଇଟା ତା ଦେହରେ ଭଲ ଭାବରେ କଷି ହେଇଯିବ ଆଳୁ ସହିତ। ତାପରେ ଆମେ ଚିଙ୍ଗୁଡ଼ି ପକାଇବା ଆଉ ଆବଶ୍ୟକ ଅନୁସାରେ ପାଣି ଦେବା। ଝୋଳ ରଖିବା ପାଇଁ ଚାହିଁବେ ତାହେଲେ ଆଉ ଟିକେ ଅଧିକ ପାଣି ଦେବେ, ନାହିଁ ଯଦି ଭାତ ହଙ୍ଗା ସହିତ ଖାଇବେ ତ ତାହେଲେ ଜୁକଜୁକିଆ କରିକି ଆଉ ଅଳ୍ପ ତା ଦେହକୁ ଦେହ ଲାଗିଲା ଭଳି ପାଣି ଗିନା ଦେଢ଼ ଗିନା ଖଣ୍ଡେ ବା 2 କପ୍ 3 କପ୍ ଖଣ୍ଡେ ଦେଇଦେଲେ ହେଇଯିବ। ଚିଙ୍ଗୁଡ଼ି ଭଜା ହେଇଯାଇଛି, କେବଳ ଆଳୁଟା କେବଳ ସିଝିବ, ପତଳା ପତଳା କଟା ହେଇଛି। ଏବେ ଦେଖନ୍ତୁ, ମୁଁ ଏତିକି ଦେଇଦେଇଛି, ମୋର ଅଧିକ ପାଣି ଦରକାର ନାହିଁ, ଝୋଳଟା ଦରକାର ନାହିଁ। ଏବେ ଦେଖନ୍ତୁ, ମୋର ପାଣି ପୁରା ଫୁଟିକି ଆଉ ଅଳ୍ପ ରହିଲା, ମୁଁ ଏଥର ବନ୍ଦ କରିଦେଲି। ଏତିକି ଝୋଳ ଦରକାର। ଏଠି କସ୍ତୁରୀ ମାର୍କେଟରୁ କ'ଣ ସବୁ ଆଣିକି ଯାଇଥିଲି ଦେଖନ୍ତୁ। ଖାଲି ମିଠା ଜିନିଷ ଖାଇବାକୁ ଭଲ ଲାଗୁଛି ତାକୁ। ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.